ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନୂଆ ଗାଇଡ୍ଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ୍ କମିଶନର। ଆଜି ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍ସ ଅନୁସାରେ ପ୍ରାର୍ଥୀ ନିଜକୁ ମିଶାଇ ସର୍ବାଧିକ 5 ଜଣ ଲୋକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଏହି ସମୟରେ ସାମାଜିକ ଦୂରତ୍ୱ ବଜାୟ ସହିତ ମାସ୍କ ପରିଧାନକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରାଯାଇପାରିବ ନାହିଁ। ପ୍ରଚାର କାର୍ଯ୍ୟକ୍ରମକୁ ଯଥାସମ୍ଭବ ସୋସିଆଲ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଜରିଆରେ ଅଗ୍ରାଧିକାର ଦିଆଯିବ। କୋଭିଡ-19 ଦୃଷ୍ଟିରୁ 5 ଜଣଙ୍କଠାରୁ ଅଧିକ ଲୋକ ଏକାଠି ହେବାର ବାରଣ ଥିବାରୁ କୌଣସି ବଡ଼ ସମାବେଶକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ତେବେ କୋଭିଡ ପଜିଟିଭ୍ ହୋଇଥିବା ପ୍ରାର୍ଥୀ କେବଳ ଇଲେକ୍ଟ୍ରୋନିକ୍ ମିଡିଆରେ ପ୍ରଚାର କରିପାରିବେ। ଆକ୍ରାନ୍ତ ପ୍ରାର୍ଥୀ ପ୍ରତ୍ୟକ୍ଷ ପ୍ରଚାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କୌଣସି ପ୍ରକାର ରୋଡ୍ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ କିମ୍ବା ଅନ୍ୟ କୌଣସି ଗାଡ଼ିରେ ଶୋଭାଯାତ୍ରା କରାଯାଇପାରିବ ନାହିଁ। ରାଜନୈତିକ ଦଳ, ସମ୍ଭାବ୍ୟ ପ୍ରାର୍ଥୀ କିମ୍ବା ଅନ୍ୟ କେହି ଗୋଷ୍ଠୀ କୌଣସି ପ୍ରକାର ରାଲି କରିପାରିବେ ନାହିଁ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନୂଆ ଗାଇଡ୍ଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ୍ କମିଶନର। ଆଜି ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍ସ ଅନୁସାରେ ପ୍ରାର୍ଥୀ ନିଜକୁ ମିଶାଇ ସର୍ବାଧିକ 5 ଜଣ ଲୋକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଏହି ସମୟରେ ସାମାଜିକ ଦୂରତ୍ୱ ବଜାୟ ସହିତ ମାସ୍କ ପରିଧାନକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରାଯାଇପାରିବ ନାହିଁ। ପ୍ରଚାର କାର୍ଯ୍ୟକ୍ରମକୁ ଯଥାସମ୍ଭବ ସୋସିଆଲ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଜରିଆରେ ଅଗ୍ରାଧିକାର ଦିଆଯିବ। କୋଭିଡ-19 ଦୃଷ୍ଟିରୁ 5 ଜଣଙ୍କଠାରୁ ଅଧିକ ଲୋକ ଏକାଠି ହେବାର ବାରଣ ଥିବାରୁ କୌଣସି ବଡ଼ ସମାବେଶକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ତେବେ କୋଭିଡ ପଜିଟିଭ୍ ହୋଇଥିବା ପ୍ରାର୍ଥୀ କେବଳ ଇଲେକ୍ଟ୍ରୋନିକ୍ ମିଡିଆରେ ପ୍ରଚାର କରିପାରିବେ। ଆକ୍ରାନ୍ତ ପ୍ରାର୍ଥୀ ପ୍ରତ୍ୟକ୍ଷ ପ୍ରଚାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କୌଣସି ପ୍ରକାର ରୋଡ୍ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ କିମ୍ବା ଅନ୍ୟ କୌଣସି ଗାଡ଼ିରେ ଶୋଭାଯାତ୍ରା କରାଯାଇପାରିବ ନାହିଁ। ରାଜନୈତିକ ଦଳ, ସମ୍ଭାବ୍ୟ ପ୍ରାର୍ଥୀ କିମ୍ବା ଅନ୍ୟ କେହି ଗୋଷ୍ଠୀ କୌଣସି ପ୍ରକାର ରାଲି କରିପାରିବେ ନାହିଁ।